ପୁଣି ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଯାଦୁ ଚାଲିବ ନା ନାହିଁ? ଯଦି ଯାଦୁ ଚାଲିଗଲା କର୍ଣ୍ଣାଟକରେ, ସୁଧାଂଶୁ ବାବୁ, 2024ରେ ଅନ୍ୟ ରାଜ୍ୟରେ ମଧ୍ୟ
ଏହାର ପ୍ରଭାବ ବହୁତ ଅଂଶ ବିଜେପି ଗୋଟେ ଥ୍ରେଟ୍ ବି ହେବ।
ପଡ଼ିବ। ଏବଂ ୟା ପରେ ପରେ ଯେଉଁ ନିର୍ବାଚନ ଯେତିକି ଅଛି, ରାଜସ୍ଥାନ କଥା କୁହାଯାଉ, ମହାରାଷ୍ଟ୍ର କଥା କୁହାଯାଉ, କେରଳ କଥା କୁହାଯାଉ, ଏସବୁ ନିର୍ବାଚନରେ ମଧ୍ୟ କଂଗ୍ରେସ କୋଉଠି ନା କୋଉଠି ଭଲ ସ୍ଥିତିକୁ ଆସିବ।
କେରଳ ହେଉଛି। 100%।
ଯଦି କର୍ଣ୍ଣାଟକରେ କଂଗ୍ରେସ ସରକାର ଗଢ଼ିବାରେ ସଫଳ ହେଉଛି।
ନାଇଁ, କଂଗ୍ରେସ ପାଇଁ ଶୁଣିବୁ ସବୁ ପ୍ରକାର ସୁବିଧା ଅଛି ଏଠି।
କିନ୍ତୁ ସୁଧାଂଶୁ, ଗୋଟେ ଡାଉଟ୍ ସବୁଠୁ ବଡ଼ କଥା ଲୋକଙ୍କ ମନରେ ମଧ୍ୟ, ଯଦି ସଂଖ୍ୟା ଦୁଇ ଜାତୀୟ ଦଳକୁ ନ ମିଳିଲା, ବହୁମତ ନ ମିଳିଲା ଏବଂ ଜେଡିଏସ୍ କିଙ୍ଗ ମେକର ହେଲା, ଏଥର ଜେଡିଏସ୍କୁ ନେଇକି ମଧ୍ୟ କ୍ୱେଶ୍ଚିନ୍ ମାର୍କ ଅଛି। ଜେଡିଏସ୍ର ଯେଉଁ କର୍ମୀମାନେ କହୁଛନ୍ତି ସ୍ପଷ୍ଟ ଭାବେ ଯେ କଂଗ୍ରେସ ସହିତ ଯିବା ଅର୍ଥ ଧୋକା ହବା ଏକ ଗୋଟେ ପ୍ରକାର ସୁନିଶ୍ଚିତ।
ସୁନୀଲ ବାବୁ, ଯେତେ ଯାହା ଚର୍ଚ୍ଚା ବିତର୍କ ହଉ, 2018 ପରେ କର୍ଣ୍ଣାଟକ ରାଜନୀତି ଏଭଳି ଏକ ମୋଡ଼ରେ ପହଞ୍ଚିଛି, ଛିଡ଼ା ହେଇଛି ଯେ ଜେଡିଏସ୍ ଯାହା ବି ସଂଖ୍ୟା ପାଉ, କଂଗ୍ରେସ ସାଥିରେ ଯିବାକୁ ସେ ବାଧ୍ୟ ହେବ। କାହିଁକିନା 2018 ଯେତେବେଳେ ସରକାର କଲେ, ଜେଡିଏସ୍ ପ୍ଲସ୍ କଂଗ୍ରେସ ସରକାର କଲେ। ଦୁଇ ଦଳ ପ୍ରତି ବିଶ୍ୱାସଘାତ କଲା ବିଜେପି। ଏବେ ଅମିତ ଶାହ କ'ଣ କହୁଛନ୍ତି? ଜେଡିଏସ୍କୁ ଭୋଟ ଦେବା ଅର୍ଥାତ୍ କଂଗ୍ରେସକୁ ଭୋଟ ଦେବା ସହିତ ଅର୍ଥାତ୍ କଂଗ୍ରେସକୁ ଯେତିକି ଟାର୍ଗେଟ କରୁଛନ୍ତି, ଜେଡିଏସ୍କୁ ମଧ୍ୟ ସେତିକି ଟାର୍ଗେଟ କରୁଛନ୍ତି। ତ ସେଇ ଦୃଷ୍ଟିକୋଣରୁ ଶୁଣି ବାବୁ, ଜେଡିଏସ୍ ଯଦି ଇଲେକ୍ସନ ପରେ ଯଦି ବିଜେପି ସାଥିରେ ଯାଏ, ତାହେଲେ ଜେଡିଏସ୍ କୋଉଠି ନା କୋଉଠି ମାନେ କର୍ଣ୍ଣାଟକ ଜନତାଙ୍କ ସାମ୍ନାରେ ଗୋଟେ ଅବିଶ୍ୱାସର ପାତ୍ର ପାଲଟିଯିବ। ରାଜନୀତି ସୁନୀଲ ବାବୁ ଆଜିକା କଥା ନୁହଁ, ଗୋଟେ ଦିନର କଥା ନୁହଁ, ବର୍ଷ ବର୍ଷ ଧରିକି ମାନେ ମଣିଷ ଚାଲିଯିବ କିନ୍ତୁ ସଂସ୍ଥା ଥିବ। ଜେଡିଏସ୍ରେ ଏଚ୍ ଡି ଦେବଗୌଡ଼ା ଭଳିଆ ନେତା ଏବେ ଅଛନ୍ତି, ପ୍ରଭାବୀ ଥିଲେ, ଏବେ ବର୍ତ୍ତମାନ ଏତେ ଆଉ ଚାଲବୁଲ କରିପାରୁନାହାନ୍ତି, ଏତେ ନିର୍ବାଚନ ପ୍ରଚାର କରିପାରୁନାହାନ୍ତି। କୁମାରସ୍ୱାମୀ ମଧ୍ୟ ସୁନୀଲ ବାବୁ, ସେ ମୁଁ କହିବା କଥା ଯେ ବ୍ୟକ୍ତି ବଞ୍ଚିକି ରହିବନି। ତେଣୁକରି ସାମୂହିକ ସ୍ୱାର୍ଥ ପାଇଁ ଯେମିତି ବିଜେପି ଏଇନା କରୁଛି, ସାମୂହିକ ସ୍ୱାର୍ଥ ପାଇଁ ସବୁକିଛି ଜଳବଳି ଦେଇଦେଉଛି, କିନ୍ତୁ ବିଜେପିର ଭବିଷ୍ୟତ ଯେ ପୁରା ସୁନ୍ଦର, ଭବିଷ୍ୟତ ପୁରା ଉଜ୍ଜଳ, ଏ କଥାକୁ ଆପଣ କହିପାରିବେନି। ଆଜି ନହେଲେ କାଲି।
ନାରେଟିଭ୍ସ ବଞ୍ଚିକି ରହୁଛି।
ବଞ୍ଚିକି ରହୁଛି।
କର୍ଣ୍ଣାଟକର ରାଜନୀତି, ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେ ପ୍ରତିଦିନ ଏକ ନୂଆ ରୂପ ନେଉଛି ଏବଂ ପ୍ରସଙ୍ଗ ଯେଉଁଭଳି ଭାବେ ସବୁଠୁ ଧୀରେ ଧୀରେ ମୁଖ୍ୟ ମୁଦ୍ଦା ହେଉଛି। ଏଥିରେ ଜାତୀୟ ସ୍ତରର ଯେଉଁ ରାଜନେତାମାନେ ଅଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହାଯାଉ, ଅମିତ ଶାହଙ୍କ କଥା କୁହାଯାଉ, କଂଗ୍ରେସର ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏମାନଙ୍କ କଥା କୁହାଯାଉ, ଏମାନେ ଯେତେବେଳେ ପ୍ରଚାର ମଇଦାନକୁ ଆସୁଛନ୍ତି, ଯଦିଓ ଲୋକଙ୍କ ଭିଡ଼ ହେଉଛି, ଭୋଟରଙ୍କ ଭିଡ଼ ହେଉଛି, କିନ୍ତୁ ଏମାନଙ୍କ ଭାଷା ବୁଝିବା ପାଇଁ ଯଦିଓ ତାଙ୍କୁ ଟ୍ରାନ୍ସଲେଟ୍ କରାଯାଉଛି, କିନ୍ତୁ ସେଇ ଭାବନା ଲୋକଙ୍କ ଭିତରେ ରାହୁଲ ଗାନ୍ଧୀ କୁହନ୍ତୁ କି ଅମିତ ଶାହ କୁହନ୍ତୁ, ସେ ତାହା କ୍ରିଏଟ୍ ହେଇପାରୁନି। ଆପଣ ଦେଖିବେ ଡିକେ ଶିବକୁମାର ଯାହା କହୁଛନ୍ତି, ଏପଟେ ବିଜେପିର ନେତା ୟେଦୁରପ୍ପାଠୁ ଆରମ୍ଭ କରି, ୟେଦୁରପ୍ପାଙ୍କୁ ଗୋଟେ ପ୍ରକାର ସାଇଡ୍ କରାଯାଇଛି।
ୟେଦୁରପ୍ପାଠୁ ଆରମ୍ଭ ତଥାପି ଦାୟିତ୍ୱ ଦିଆଯାଇଛି।
ୟେସ୍।
ଦାୟିତ୍ୱ ଦିଆଯାଇଛି।
ବସରାଜ ବୋମାଇ କୁହନ୍ତୁ, ମାନେ ଯେଉଁମାନେ ବିଜେପିର ହେଭିୱେଟ୍ ନେତାମାନେ କର୍ଣ୍ଣାଟକ ରହିଲେ, ସେମାନେ ଯେତେବେଳେ ଭାଷଣ ଦେଉଛନ୍ତି ତାର ଇମ୍ପାକ୍ଟ ଏଠି ରହୁଛି। କିନ୍ତୁ ଯେଉଁ ସ୍ଥାନୀୟ ପ୍ରସଙ୍ଗ, ଆମେ ଯେଉଁ କଥାକୁ ଲଗାତାର ସମୟ ଧରିକି କହି ରଖୁଛୁ ଯେ ପୁଷ୍ପା ଯେଉଁ ନାଲି ଲଙ୍କା ଏବଂ ନନ୍ଦିନୀ ଯେଉଁ କ୍ଷୀରକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ବିବାଦ ସୃଷ୍ଟି ହେଇଛି, ଯେଉଁଥିରେ ବିଜେପି ବ୍ୟାକଫୁଟ୍ରେ ଅଛି। ମୁଁ ବୁଝିପାରୁନି ଯେ ଭାରତୀୟ ଜନତା ପାର୍ଟି ଦୁଇଟି ପ୍ରମୁଖ ଇସ୍ୟୁକୁ ଏବଂ 40% ପିସି କମିଶନ ଇସ୍ୟୁକୁ କେତେ ଦୂର ଲୋକଙ୍କୁ ବୁଝେଇବାରେ ସମର୍ଥନ ହେଉଛି ଏବଂ ଲୋକଙ୍କୁ ମାଇଣ୍ଡ ୱାଶ୍ କରିବାରେ ସମର୍ଥନ ହେଉଛି। ନାଇଁ, ଭାରତୀୟ ଜନତା ପାର୍ଟି 40% ପିସି କମିଶନ କାରବାରରେ ନଥିଲା, କାରଣ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସବୁ ଲୋକଙ୍କ ମନ ଭିତରେ ଅଛି ଯେ ବିଜେପିର ସରକାର 40% ନେଲା ପରେ ବିଜେପି ସରକାରରେ ସବୁକିଛି କାମ ହୁଏ। କିନ୍ତୁ କେବଳ ଦେଖିବାର ଅଛି ଏହାର ଇମ୍ପାକ୍ଟ କେତେ ପଡ଼ୁଛି ଏବଂ ଏହାଦ୍ୱାରା ବିଜେପି କେତେ କ୍ଷତିଗ୍ରସ୍ତ ହେଉଛି ଏବଂ କଂଗ୍ରେସ କେତେ ଲାଭବାନ ହେଉଛି। ତାହେଲେ ଦର୍ଶକ ବନ୍ଧୁ, ଆମେ ସକାଳୁ ସକାଳୁ ଆପଣଙ୍କୁ ପେପର ରିଭ୍ୟୁ ଦେଖେଇଲୁ। ଆଜିର କନ୍ନଡ଼ ପେପରରେ ସବୁଠୁ ମୁଖ୍ୟ ହେଡ଼ଲାଇନ୍ସ କ'ଣ ଥିଲା। ପ୍ରିୟଙ୍କା ଗାନ୍ଧୀ ଏବଂ ଅମିତ ଶାହଙ୍କ ଖବର ଆଜି ଫ୍ରଣ୍ଟ ପେଜ୍ ହେଇଛି ଏବଂ କର୍ଣ୍ଣାଟକ ରାଜନୀତି କେଉଁ ଦିଗକୁ ଯାଉଛି। ଆମେ ପୁଣି କଥା ହେବା, ଆହୁରି ଅନେକ ଲୋକଙ୍କ ସହିତ ଭେଟିବା, ତାଙ୍କ ସହିତ ଆଲୋଚନା କରିବା ଏବଂ ସନ୍ଧ୍ୟାରେ, ରାତିରେ ଆମେ ପୁରା ବିଶ୍ଳେଷଣ କରିବୁ ଆଜିର କର୍ଣ୍ଣାଟକର ରାଜନୈତିକ ମାହୋଲ କ'ଣ ଏବଂ କେଉଁ ଦିଗ ଆଡ଼କୁ ଯାଉଛି। ତାହେଲେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।